ଦେଶବ୍ୟାପୀ ସିବିଆଇର ଚଢ଼ାଉ। 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ସିବିଆଇ। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଏବଂ ଉତ୍ପୀଡ଼ନ ଅଭିଯୋଗରେ ହୋଇଛି ଚଢ଼ାଉ। ନଭେମ୍ବର 14 ତାରିଖରେ 23ଟି ପୃଥକ ପୃଥକ ମାମଲାରେ 83 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। IT act 67B ଏବଂ ଆଇପିସିର ଧାରା 120Bରେ ମାମଲା ରୁଜୁ ହୋଇଛି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ରରେ ମଧ୍ୟ ଚଢ଼ାଉ ଚାଲିଛି। ତେବେ ଓଡ଼ିଶାରୁ କିଏ କିଏ ଚାଇଲ୍ଡ ପର୍ଣ୍ଣରେ ସମ୍ପୃକ୍ତ ଅଛନ୍ତି? ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ମନୋରଞ୍ଜନ ଦାସ ଓ ଅନିଲ ମାଝୀଙ୍କ ନାଁରେ ସିବିଆଇ ଏଫଆଇଆର୍ ହୋଇଛି। ଭଦ୍ରକ ଜିଲ୍ଲା ଅଗରପଡ଼ାର ବିନାୟକପୁରରେ ମନୋରଞ୍ଜନ ଦାସଙ୍କ ଘର। ସେଭଳି ଯାଜପୁର ରୋଡ ମସୁଦପୁରରେ ରହୁଛନ୍ତି ଅନିଲ ମାଝୀ। ସୂଚନା ମୁତାବକ ଚାଇଲ୍ଡ ସେକ୍ସୁଆଲ ଏକ୍ସପ୍ଲଏଟେସନ ମେଟେରିଆଲ ସିଏସ୍ଇଏମ୍ର ସଂରକ୍ଷଣ, ପ୍ରସାରଣ ଏବଂ ଦେଖିବା ନେଇ ଦେଶ ଓ ବିଦେଶରେ ବ୍ୟକ୍ତିବିଶେଷକୁ ନେଇ ଏକ ସିଣ୍ଡିକେଟ୍ କାମ କରୁଛି, ଯେଉଁମାନେ ବିଭିନ୍ନ ସୋଶାଲ ମିଡିଆରେ ସିଏସ୍ଇଏମ୍ର ଲିଙ୍କ, ଭିଡିଓ ଓ ଫଟୋ ସେୟାର କରୁଛନ୍ତି ଏବଂ ବିଭିନ୍ନ ପୋଷ୍ଟ ମଧ୍ୟ କରୁଛନ୍ତି। ବିଶେଷ କରି WhatsApp group only child sex video ଜରିଆରେ ଏସବୁ କରାଯାଉଥିବା ଜଣାପଡ଼ିଛି। 2019 ତୁଳନାରେ 2020ରେ ଶିଶୁଙ୍କ ବିରୋଧରେ ସାଇବର ଅପରାଧରେ 400% ମାମଲା ବୃଦ୍ଧି ପାଇଛି। ଏନେଇ ଏନ୍ସିଆରବିର ରିପୋର୍ଟ ପ୍ରକାଶ ପାଇଛି। 2020ରେ ଶିଶୁଙ୍କ ବିରୋଧରେ 842ଟି ସାଇବର କ୍ରାଇମ୍ ମାମଲା ରିପୋର୍ଟ ହୋଇଥିଲା। ସେଥିରୁ 738 ଅର୍ଥାତ୍ 87% ମାମଲା ନାବାଳକ ନାବାଳିକାଙ୍କ ଯୌନ ଶୋଷଣ ଏବଂ ଉତ୍ପୀଡ଼ନ। 2019ରେ ଶିଶୁଙ୍କ ବିରୋଧରେ ସାଇବର ଅପରାଧ ମାମଲା ସଂଖ୍ୟା ରହିଥିଲା 164, 2018ରେ 117 ଏବଂ 2017ରେ ଏହି ସଂଖ୍ୟା ରହିଥିଲା 79। 2020ରେ ଏହି ସଂଖ୍ୟା 842ରେ ପହଞ୍ଚିଛି। ଏନ୍ସିଆରବି 2020 ତଥ୍ୟ ଅନୁସାରେ ଉତ୍ତରପ୍ରଦେଶରେ ସର୍ବାଧିକ 170 ଜଣ ଶିଶୁଙ୍କୁ ଶୋଷଣ ନେଇ ମାମଲା ରେକର୍ଡ ହୋଇଥିଲା। କର୍ଣ୍ଣାଟକରେ ଏହି ସଂଖ୍ୟା 144 ରହିଥିବା ବେଳେ ମହାରାଷ୍ଟ୍ରରେ 137, କେରଳରେ 107 ଏବଂ ଓଡ଼ିଶାରେ 71ଟି ମାମଲା ରହିଛି। ବିଶେଷଜ୍ଞଙ୍କ ମତ, ପିଲାମାନେ ଅନଲାଇନରେ ଶିକ୍ଷା ଗ୍ରହଣ ସହ ଯୋଗାଯୋଗ ଲାଗି ଏବେ ଅଧିକ ସମୟ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଫଳରେ ସେମାନେ ସହଜରେ ବିପଦରେ ପଡୁଛନ୍ତି, ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଓଡ଼ିଶା ସମେତ 14ଟି ରାଜ୍ୟରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଉଛି, 76ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ 83 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।
ନିଶ୍ଚୟ ଦେଖନ୍ତୁ ସୁନିତା, ଇଏ ଆମ ପାଖରେ କଳିଙ୍ଗ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ତଥ୍ୟ, ଯେଉଁଥିରେ କି ଏଇ ଯେଉଁ ଚାଇଲ୍ଡ ସେକ୍ସ ଆବ୍ୟୁଜ୍ ବିଷୟରେ ଯେଉଁ ସିବିଆଇର ରେଡ୍ ଚାଲିଛି ସେ ସମ୍ପର୍କିତ ସବୁ ତଥ୍ୟ ରହିଛି, ଯେଉଁଥିରେ କି ଆମେ କହୁଛୁ ଆଜି ସକାଳୁ ଆମେ ଏ ଖବରଟିକୁ ବ୍ରେକ୍ କରିଛୁ, ଯେଉଁଭଳି ଭାବରେ ରାଜ୍ୟ ଓଡ଼ିଶା ସମେତ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 76ଟି ଜାଗାରେ ଚାଲିଛି, ଓଡ଼ିଶାର 3ଟି ଜାଗାରେ ଚାଲିଛି। ଆମ ପାଖରେ ବର୍ତ୍ତମାନ ଭଦ୍ରକ ଓ ଯାଜପୁରରେ ଯେଉଁ ରେଡ୍ ଚାଲିଛି ସେ ସମ୍ପର୍କରେ ପୁରା ଖବର ରହିଛି। ଯେଉଁଭଳି ଭାବରେ ଭଦ୍ରକର ଅଗରପଡ଼ା ଅଞ୍ଚଳର ବିନାୟକପୁରର ମନୋରଞ୍ଜନ ଦାସ ତାଙ୍କୁ ମଧ୍ୟ ତାଙ୍କର ରେଡ୍ ଚାଲିଛି। ସେଇଭଳି ଭାବରେ ମସୁଦପୁର ଯାଜପୁର ରୋଡ଼ ଅଞ୍ଚଳରେ ଅନିଲ ମାଝୀଙ୍କର ମଧ୍ୟ ଚାଲିଛି। ସେଭଳି ଢେଙ୍କାନାଳରେ ମଧ୍ୟ ରେଡ୍ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ରେଡ୍, ଯେଉଁଭଳି ଭାବରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ only sex child sex videos, ସେଇଥିରେ ସେମାନେ ଯେଉଁଭଳି ଭାବରେ ଚାଇଲ୍ଡ ସେକ୍ସ ଫଟୋଗ୍ରାଫ୍ସ, ଭିଡ଼ିଓସ୍, ସେଭଳି ଭାବରେ ସେଇ ନେଇ ଟେକ୍ସଟ ଏଗୁଡ଼ା ସବୁ କମ୍ୟୁନିକେଟ୍ କରୁଥିଲେ। ଆଉ ଏଥିରେ ମଧ୍ୟ ଦେଶ ବାହାରର ବିଦେଶୀ ଲୋକମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ତେଣୁ ଏଇସବୁର ବ୍ୟବହାର, ଏକ୍ସଚେଞ୍ଜ ଏଇସବୁ ମଧ୍ୟ ସେମାନେ କରିଥିଲେ। ସେଥିପାଇଁ ଯେଉଁଭଳିଆ 67 ବି ଓ 120 ବି, 67 ବି ଯେଉଁଟା IT act O 120 B Indian penal code IPC ତାଙ୍କ ନାଁରେ ଲାଗିଛି। ଆଉ ଯେଉଁଭଳି ଭାବରେ ଏଇଭଳି ଭାବରେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦୁର୍ବ୍ୟବହାର କରି ତାକୁ ଯେଉଁ ଚାଇଲ୍ଡ ସେକ୍ସ ପର୍ଣ୍ଣୋ ସେମାନେ ଦେଖୁଥିଲେ। ତେଣୁ ଯେଉଁ ଲିଷ୍ଟ ରହିଛି ଯେ 2020ରେ ଏହା 400% ବଢ଼ିଛି। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଉତ୍ତରପ୍ରଦେଶ ସବୁଠୁ ଟପ୍ ରହିଛି, 170ଟି ମାମଲା ହୋଇଛି। ସେଭଳି ଭାବରେ ତାପରକୁ କର୍ଣ୍ଣାଟକ 144, ତାପରକୁ ରହିଛି ମହାରାଷ୍ଟ୍ର 137 ଓ କେରଳ ରହିଛି 107, ଓଡ଼ିଶା ପଞ୍ଚମ ସ୍ଥାନରେ ରହିଛି, 71ଟି ମାମଲା ହୋଇଛି। ତ ବର୍ତ୍ତମାନ ଓଡ଼ିଶାର ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ, 3ଟି ଜାଗାରେ ଚାଲିଛି ରେଡ୍। ଯେଉଁଭଳି ଭାବରେ ଆମେ ନାଁ ଗୁଡ଼ିକ ମଧ୍ୟ କରିଛୁ, ଯେଉଁମାନଙ୍କ ନାଁରେ ମାମଲା ରୁଜୁ ହୋଇଛି, ଏଫଆଇଆର୍ ରୁଜୁ ହୋଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶିଶୁ ଯୌନ ଉତ୍ପୀଡ଼ନକୁ ରୋକିବା ପାଇଁ ଗୋଟେ ବଡ଼ ପଦକ୍ଷେପ ଏ ନେଇକି 14 ନଭେମ୍ବର ଅର୍ଥାତ୍।
ନିହାତି ଭାବରେ ଶିଶୁ ଯୌନ ଉତ୍ପୀଡ଼ନ ରୋକିବାକୁ ବଡ଼ ପଦକ୍ଷେପ ଏବଂ ଦେଶର ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।